ପରିବାରରେ ଖେଳିଯାଇଛି ଶୋକର ଛାୟା। ପୁତ୍ରର ଭୟ ହୋଇଛି ମୃତ୍ୟୁରେ ପରିଣତ। ପୁଅ ଚାହୁଁନଥିଲେ ଟାଇଟାନିକ୍ ଭୂତ ପାଖକୁ ଯିବାକୁ, କିନ୍ତୁ ବାପାଙ୍କ ଇଚ୍ଛା ଥିଲା ପୁଅକୁ ଟାଇଟାନିକ୍ ଦେଖାଇବା ପାଇଁ। ସେ ଅଭିଶପ୍ତ ଟାଇଟାନିକ୍ ସେଦିନ କାଳ ସାଜିଥିଲା। ରାତିରେ ମଝି ସମୁଦ୍ରରେ ନେଇଗଲା 1500 ଯାତ୍ରୀଙ୍କ ଜୀବନ। ସେ ଦୁର୍ଘଟଣା ଆଜି ବି ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଆଉ ସେଇ ଟାଇଟାନିକ୍ର ଭଗ୍ନାବଶେଷ ଦେଖିବା ପାଇଁ 5 ଜଣ ଯାତ୍ରୀଙ୍କ ମୃତ୍ୟୁ ଖବର ଛାତି ଥରାଇ ଦିଏ। ସେଇ 5 ଜଣ ଯାତ୍ରୀଙ୍କ ମଧ୍ୟରେ ଥିଲେ 2 ଜଣ ପିତା ଏବଂ ପୁତ୍ର। ପାକିସ୍ତାନରେ ଜନ୍ମିତ ବିଶିଷ୍ଟ ବ୍ୟବସାୟୀ ଶାହଜାଦା ଦାଉଦ ଏବଂ ତାଙ୍କର 19 ବର୍ଷୀୟ ପୁଅ ସୁଲେମାନ। ଶାହଜାଦା ଚାହୁଁଥିଲେ ପୁଅ ତାଙ୍କ ସହିତ ସେଇ ମଝି ସମୁଦ୍ରକୁ ଯାଇ ଟାଇଟାନିକ୍ର ଭଗ୍ନାବଶେଷ ଦେଖନ୍ତୁ। ହେଲେ ପୁଅ କିନ୍ତୁ ସେଇ ଅଭିଶପ୍ତ ଟାଇଟାନିକ୍ ପାଖକୁ ଯିବାକୁ ଭୟ କରୁଥିଲେ। କିନ୍ତୁ ଫାଦର୍ସ ଡେରେ ବାପାଙ୍କ ଏହି କଥାକୁ ଭାଙ୍ଗି ପାରି ନଥିଲେ ପୁଅ। ପରିବାର ଲୋକଙ୍କ କହିବା ଅନୁଯାୟୀ ପୁଅ ମନରେ ରହିଥିଲା ଅନେକ ଭୟ, ଯେଉଁ ଭୟ ଶେଷରେ ସତ ହୋଇ ମୃତ୍ୟୁରେ ପରିଣତ ହୋଇଛି। ଆଉ ପରିବାରରେ ଖେଳିଯାଇଛି ଶୋକର ଛାୟା। ଟାଇଟାନିକ୍ ଭୂତ ବାପା ପୁଅଙ୍କ ଜୀବନ ନେଇଗଲା ବୋଲି ପରିବାର ଲୋକେ ଭାବୁଛନ୍ତି। ଟାଇଟାନିକ୍ ଜାହାଜ ଯେଉଁଠି ପଡ଼ିଛି, ସେଠାରୁ 488 ମିଟର ଦୂରରେ ଏହି ବୁଡ଼ା ଜାହାଜର ଭଗ୍ନାବଶେଷ ଚିହ୍ନଟ କରାଯାଇଛି। ତେଣୁ ସମସ୍ତଙ୍କ ମନରେ ସେହି ଅନ୍ଧବିଶ୍ୱାସ ସୃଷ୍ଟି ହେଉଛି କି ସେଦିନ ମଝି ସମୁଦ୍ରରେ ଶେଷ ନିଶ୍ୱାସ ତ୍ୟାଗ କରିଥିବା ଲୋକେ ଭୂତ ହୋଇ ଆଜି 5 ଜଣଙ୍କୁ ବୁଡ଼ାଇ ମାରିଲେ। ହେଲେ ଏହା କେବଳ ଲୋକଙ୍କ ମନର ଭ୍ରମ କି ନୁହେଁ, ତାହା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଲେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।